Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳ ହେଇଗଲାଣି 8:30। ତ ମୁଁ ଉଠିକି ଗାଧେଇ ପାଧେଇ ଖାଇ ପିଇକି ହେଇଗଲିଣି ରେଡ଼ି, କାରଣ ଆଜି ତ ଏକୋଇଶିଆ। କାରଣ ପୂଜା ସନ୍ଧ୍ୟାବେଳକୁ ହେବ, କିନ୍ତୁ ଖାଇବା ପିଇବା ହେଇଯିବ, କାରଣ ଆମର ଏଠି ରାମଚରିତ ମାନସ ଚାଲିଛି। ତ ଖାଇବା ପିଇବା ସେଠି ବି ଲୋକ ଯିବେ, ତ ସେଥିପାଇଁ ଦିନ ବେଳା କରିଦେଲେ ଆଉ ସନ୍ଧ୍ୟାବେଳକୁ ପୂଜାପୂଜି ହେବ ଆଉ ଫ୍ୟାମିଲି ମେମ୍ବର ଆଉ ରିଲେଟିଭ୍ ଏଇମାନେ ହିଁ ଆମେ ସବୁ ଖାଇବୁ। ତ ଗାଉଁଲି ଖାଇବା ଏବେ 2ଟା ବେଳେ ହେଇଯିବ, ସେଥିପାଇଁ ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଆଉ କ'ଣ। ଆମେ ବି ତ ପୁରା ରେଡ଼ି। ପୁଅ ବି ଉଠିକିରି ଖାଇ ପିଇ ସେ ତାର ଖେଳୁଛି, ତାର ଅଲଗା ପ୍ରକାର ମଜା। ମାମୁଁ ଘରକୁ ଆସିଲେ ତାର ଅଲଗା ପ୍ରକାର ମଜା, ଦୋଳି, ଦାଣ୍ଡ, ବାରିଆଡ଼। ତ ଭୁବନେଶ୍ୱରରେ ତ ସେ ମାନେ ଆପାର୍ଟମେଣ୍ଟରେ ଆପଣମାନେ ତ ଜାଣିଥିବେ, ଆପାର୍ଟମେଣ୍ଟରେ ଏସବୁ ସୁବିଧା ନାହିଁ, ଯେଉଁ ଦାଣ୍ଡ ବାରିଆଡ଼ ଏସବୁ ଜିନିଷ ନାହିଁ। ତ ସିଏ ସେଠି ଭାରି ବୋର୍ ହେଇଯାଏ, କିନ୍ତୁ ମାମୁଁ ଘର ଆସିଲେ ମାନେ ତାର ପୁରା ଖୁସି, ଦୋଳି, ଦାଣ୍ଡ, ବାରିଆଡ଼, ଖେଳ। ଆଉ ସେ ମୋତେ ବି ଟିକେ ବି ଖୋଜୁନି, ସେ ତାର ଖେଳୁଛି। ଆଉ ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କ'ଣ ଆଉ ସବୁ ରନ୍ଧାରନ୍ଧି ହେଉଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ। ଶାଢ଼ୀ ଆସିଛି ବନ୍ଧୁବାନ୍ଧବଙ୍କ ପାଇଁ ବି। ଆଉ ଦେଖିପାରୁଥିବେ, ସବୁଯାକ ଏଇଭଳିଆ ଶାଢ଼ୀ ଆସିଛି। ଗୋଟେ ବ୍ୟାଗ୍ ବାହାର କରିଛି। ଆଉ ଯେଉଁ ନୂଆ ଗାମୁଛା ଲାଗେ, ସେଥିପାଇଁ 5-6 ଖଣ୍ଡ ଗାମୁଛା ଆସିଛି। ଆଉ ପୁଅର ମାମୁଁ ପାଇଁ ଏ ଡ୍ରେସ୍ ଆସିଛି। ମାମୁଁମାନେ ତ ଧରିଲେ ପୂଜାରେ ବସିଲେ ନୂଆ ପିନ୍ଧନ୍ତି। ତ ଏଇଟା ଭାଇନା ଶଳା ପାଇଁ ଆସିଛି ପ୍ୟାଣ୍ଟ ଆଉ ସାର୍ଟ, ଆଉ ସେ ଯେଉଁ ଜୋଡ଼ ଫୋଡ଼ କ'ଣ ପିନ୍ଧନ୍ତି ସେସବୁ। ତ ଆପଣମାନଙ୍କୁ ଶାଢ଼ୀ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ମୁଁ ଗୋଟେ ହିଁ ବ୍ୟାଗ୍ ବାହାର କଲି, ସବୁଯାକ ଏଇଭଳିଆ ଶାଢ଼ୀ। ଆଉ ମୋତେ ତ ଏଇ ଟାଇପ୍ର ଗୁଡ଼ାକ ଟିକେ ଭଲ ଲାଗୁଛି, ଇଏ ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଟିକେ ଭେରାଇଟି ସବୁ ଆସିଛି ସମସ୍ତଙ୍କ ପାଇଁ। କାଲି ସନ୍ଧ୍ୟାବେଳେ ଦେଖାଯାଇନଥିଲା, ଅଧା ଅଧି ହେଇଛି, ସନ୍ଧ୍ୟାବେଳକୁ ଯାଇ ପୂଜା, ତ ସେଥିପାଇଁ ଏଇଟା ଏମିତି ସଜା ହେଇଛି। ଭାଇନା ଆମର ଆସି ପହଞ୍ଚିଲେ। କ'ଣ କରିବା ଭାଇନା, ଖାଇବାକୁ ହଇରାଣ କରୁଛି। ଆଉ ମମି ଏଠି କାମରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା ବାଡ଼ିଆରେ କ'ଣ କିଏ କରୁଛନ୍ତି। ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ମିଠା ସବୁ ଗାଁରେ ଦେଲା ପରେ ଏତିକି ବଳିଛି। ଆଉ ଗାଁରେ ଚାଲିଛି ରୋଷେଇବାସ। ଗାଉଁଲି ଖାଇବେ, 2ଟା ବେଳକୁ ଖିଆପିଆ ଆରମ୍ଭ ହେଇଯିବ, ତ ସେଥିପାଇଁ ଚାଲିଛି। ଆଉ କ'ଣ କ'ଣ ଆଇଟମ୍ ହେଉଛି ଚାଲନ୍ତୁ ଦେଖିବା। ମାମୁଁ ବସିଛନ୍ତି, ଆମ ଗୋଲା ଭାଇ ଆଉ ସାର୍ ବସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି।
ନାଇଁ, ସେତିକି ନୁହଁ। ହଁ, ସେ ସବୁ ଯାକ ଦିଏ। ଚିନି ବହୁତ ଖାଇବା। ହଁ।
ବେଲୁନ ଫେଲୁନ ଖଞ୍ଜା ଚାଲିଛି। ସାର୍ ଆମର ଏଠି ଠିଆ ହେଇଛନ୍ତି। ସାର୍ ଖାଇଲେଣି? ମାମୁଁ ବାହାରିକି ଆଇଲେ। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଇଛି। ଖାଇବା ପିଇବା ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲାଣି। ମାମୁଁ, ଆଇଟମ୍ ଟିକେ ଦେଖିବା, ମାରିଦେଇ ଟିକେ ସବୁ। ଏଇଟା ଖଟା, ଭାତ, କ୍ଷୀରି, ଡାଲମା। ଏପଟଟା ହେଲା ମିକ୍ସଚର କଢ଼ାକଢ଼ି ହେଉଛି। ରୋଷେଇ ସବୁ ସରିଲାଣି।
ବୋଉ, ସାଇଡ୍ ହେଲୁ। ଆସିଲେଣି ଖାଇବା ପାଇଁ। ଚାଲନ୍ତୁ, ଖାଇବା ପାଇଁ ବି ଆରମ୍ଭ ହେଇଗଲାଣି। କିଛି ଜଣ ବସିଲେଣି, ଗାଁ ଲୋକ କିଛି ଜଣ। ଟିକେ ଟିକେ ବସିଛନ୍ତି। ହସୁଛି ଚୁଙ୍ଗୁଡ଼ି ମୋର, ଦେଖୁଥାଅ। ବସିଛି, ଖାଇବାକୁ ବସିଛି। ସାନ ଆସିନି। ଏମିତି ଆଉ ଭାଉଜ ଠିଆ ହେଇଛି, ବଡ଼ ଭାଉଜ ଇଏ। ଇଏ ମୋ ବଡ଼ ଭାଉଜ, ବଡ଼ ଭାଉଜ। ଗାଁ ଲୋକମାନଙ୍କୁ ଦେବା ପାଇଁ ଖାଇବା ପିଇବା ଜଷ୍ଟ ଷ୍ଟାର୍ଟ ହେଇଛି। ସମସ୍ତେ ଆସୁଛନ୍ତି। ଗୋଟେ ବାଡ଼ି ଖାଇବା ସରିଲା, ଆଉ ଗୋଟେ ବାଡ଼ି ବସିଲେଣି। ଆଉ ମାଛ ଲୋକ କେହି ଆସିନାହାନ୍ତି। ଆଉ ଆସିବେ ଆମ ମାଛ ଗାଁ ସୁକିଦା ସବୁ ଲୋକ ଆସି ପହଞ୍ଚିବେ। ଅଳ୍ପ ଅଳ୍ପ ଆସିଲେଣି।
ଖାଇଲା ଜମା ଖାଉନି ତ।
ମୋ ପୁଅ ଭଳିଆ।
ହଁ, ଘରେ ଆସି ରାନ୍ଧିକି ତାକୁ ଖୁଆଇଲି।
ହେଁ, ମାରିଦିଏ। ଆସିଲେ ଚାଲିଲାଣି।
ମତେ ଅଳ୍ପ ଅଳ୍ପ ଟିକେ ଯୋଉ ସନ୍ଧ୍ୟାବେଳ ଅଳେଇପୁର ଗଲେ।
ଦୁଇ ତିନି ଭାଡ଼ି ସରିଲାଣି, ପୁଣି ଚାଲିଛି।
ନାଇଁ।
ପୁଣି ସାରି ପୁଣି ବସିଲେଣି। ଡାଇନିଂରେ ବସୁଛନ୍ତି।
ବଢ଼ିଆ ଲାଗିଲା।
କ'ଣ ଖାଇଲୁ?
ଭାତ, ଡାଲମା, ଖଟା, ପନିର ଖୁତୁ।
ପନିର ଖୁତୁ ଖୁତୁ? ସେ ଖୁତୁ ଖୁତୁ ତ ଆମର ହେଇନଥିଲା।
ସେଗୁଡ଼ା କଣ ଜାଣିନି।
ସେଗୁଡ଼ା କ'ଣ ଜାଣିନୁ?
ନା।
ଆଉ କ୍ଷୀରି ଖାଇଲୁନି?
ନା।
କ୍ଷୀରି ଖାଉନୁ? ଆଉ ଖାଇଲୁନି କାଇଁ?
ସାଢ଼େ ପରେ ଯାଇଥିଲି ଖାଇଲି।
ରସଗୋଲା ଦେଲେନି?
ହଁ।
ଖାଇଛୁ? ଛାଡ଼ିଦେଲୁ। ଆମର ଗୋଟେ ରସଗୋଲା ତୁ ନଷ୍ଟ କଲୁ। ଏଁ, ମୋ ବଡ଼ବାପାଙ୍କ ନାତି ଭାଉଜ, ବଡ଼ ଭାଉଜ ଯେଉଁଟା ଦେଖେଇଥିଲି, ସେ ଆମ ବଡ଼ ଭାଉଜ। ଭାଉଜ ପୂର୍ବରୁ ସିଏ ଆମର ବଡ଼ ଭାଉଜ। ବଡ଼ ଭାଉଜ ନୁହଁ, ମା ସମାନ ସେ। ତାଙ୍କ ପୁଅ ଇଏ, ତାଙ୍କ ମୋ ନାନୀଙ୍କ ଝିଅ। ଆଉ ଆକୁ ତ ତମେ ଦେଖିଛ, ଆଉ ଖାଉଥିଲା ବସି ହସୁଥିଲା। ଇଏ ମୋ ଭଉଣୀ। ହେ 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 ହେ, ତାକୁ ଦେଖାଉଛନ୍ତି ବୋଲି ହସୁଛନ୍ତି ଦୁଇ ଜଣ ଯାକ। ୟୁଟ୍ୟୁବରେ ଆସିବେ ବୋଲି ଦୁଇ ଜଣଙ୍କୁ ଲାଜ ଲାଗୁଛି। ହେଲା, କୁରୁ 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 ଆଉଛନ୍ତି। ତୁ ଆଉ କ'ଣ ଖାଇଥାନ୍ତୁ? ଆମର ଆଉ କ'ଣ ହେଇନି। କ'ଣ କି ରାଇତା? ସେ ଓଉ ରାଇତା ଖାଇଥାନ୍ତା। ଓଉ ରାଇତା ଗୀତ ଦେଖି ସମସ୍ତେ ପାଗଳ ହେଇଗଲେଣି। ଓଉ ରାଇତା ଖାଇଥାନ୍ତା। ହଉ, ଠିକ୍ ଅଛି, ଟିକେ କହିଦେଲୁ ମୋ ନାନୁର ଚ୍ୟାନେଲକୁ।
ମୋ ନାନୁର ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣେଇବେ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ହେଲା ତ, ଏଇଠି ମୋ ଧନ କହିଦେଲା। ତ ଆପଣମାନେ ମୋ ଧନ କଥା ରଖି କମେଣ୍ଟଟା ନିଶ୍ଚିନ୍ତ କରିବେ। ସେମିତି ବଡ଼ବାପା, ଭାଇନାର ପୁଅ ହେଇଛି, କେତେ ଖୁସି? ଭାଇନାର ପୁଅ ହେଇଛି, କେତେ ଖୁସି? ବହୁତ ଖୁସି, ବହୁତ ଖୁସି। ବୟସ ହେଲାଣି ତଥାପି। ଏଇଟା ଏମିତି ଷ୍ଟେଜ୍ ହେଇଛି। ଏପଟଟା ଏମିତି ସଜା ହେଇଛି। ଏଇଠି ପୂଜା ଫୂଜା ହବ। ଇଏ ଏଇଠି ବେଲୁନରେ ଖେଳୁଛନ୍ତି। ସବୁ ବେଲୁନ ଫଟେଇ ଦବନି।
ନା, ସେଟା ଗଳୁଛି। ଗୋଟେ ଗୋଟେ ତୁ କଣ ଦିଟା ନେଇଯିବୁ ନା କଣ?
ଦିଟା କଳି କଳି ଝଗଡ଼ା କରୁଛନ୍ତି। ଚାଲନ୍ତୁ, ବାହାରଟା ଦେଖେଇବି। ଡଗ୍, ହଁ ଡଗ୍। ଏଇଟା ଏମିତି ସଜା ହେଇଛି।
ବୋଲ ଯାକ ବଇଛନ୍ତି। କ୍ଷୀରି ଟିକେ ଦେଖନ୍ତୁ, ଏଠି ବୋଉ କ'ଣ କହୁଛି। କ'ଣ ବୋଉ?
ସଞ୍ଜୁ କବି ନ ଖାଇଲେ ମୋ ମନ କଷ୍ଟ ହୁଏ।
ସେଥିପାଇଁ ରୋଷେଇବାସ କରିକି ଥୋଇକି ଆସିଛନ୍ତି ଏଠି ଖାଇବାକୁ। ଦେଖ।
ସେ ଯାହା ମୁଁ ଯୋଉଠି ଥାଏ, ସେ ଯୋଉଠି ଥାଆନ୍ତୁ, କିନ୍ତୁ ତାଙ୍କ ମନ ମୋ ପାଇଁ, ମୋ ମନ ତାଙ୍କ ପାଇଁ।
ମନ ମନ ଏଇଠି ମିଶି ଯାଉଛି, ମନ ମନ ମିଶି ଯାଉଛି। ଦି ମାଇଁ ଯା ବସି ଖାଉଛନ୍ତି। ବାପା, ଭାଇନା ଆଉ ଏପଟେ ମାଇଁ, ବୋଉ ବସିଲାଣି। ସବୁ ବଳିଛି।
ଧର ଧର।
ସବୁ ବଳିଛି, ଏତିକି ଏତିକି ସବୁ ସରିଯାଇଛି। ବଣ୍ଟା ସରିଲାଣି, ମିକ୍ସଚର ଆଉ ଏତିକି। ଡୁଗୁ, କ'ଣ କରୁଛୁ? ପଳିଆ। ସବୁଠାରୁ ଡାଲମାଟା ଟିକେ ଅଧିକ ବଳିଛି, ତଥାପି ବଣ୍ଟା ହେଉଛି। ଏଠି ପ୍ୟାକେଟ୍ ପ୍ୟାକେଟ୍ ହେଇ ଯାଉଛି। ସବୁ ଖାଇ ପିଇ ସବୁ ଗଲେଣି।